କବାଟଟା ବନ୍ଦ କରିଦେ ହେଲେ ଆଉ ଯିବି। ନା, ମୁଁ ଧରୁଛି, ଧରୁଛି। ଭଲ ଟେକି ଟେକି ନିଅ, ଟେକି ନିଅ। ମାରି ଆଉ ଟେକି ନିଅ। ହୋଟେଲ ସୋନାଲି ପୁରୀ। ଆକ୍ଚୁଆଲି ସ୍ୱପ୍ନା ଘର ଫ୍ୟାମିଲି ଆକ୍ଚୁଆଲି ବାହାରିଲେ, ରାତିରୁ ବାହାରିଲେଣି, ତାଙ୍କର କାମ ଅଛି, ସେ ଯିବେ। ସେ ଆକ୍ଚୁଆଲି ଗେଟ୍ଟା ଚାବି ପଡ଼ିଛି, ସେ ସିକ୍ୟୁରିଟି ଆସିକି ଖୋଲିବେ। ହୋଟେଲ ସୋନାଲି ତ ଆକ୍ଚୁଆଲି ବହୁତ ଭଲ ହୋଟେଲଟା, ଆକ୍ଚୁଆଲି ପୁରା ପୁରୀ ସି ବିଚ୍କୁ ଲାଗିଛି। ଆଉ ମୋର ଗୋଟେ ସାଙ୍ଗ ବାଙ୍ଗଲୋରରେ ଅଛି ଆକ୍ଚୁଆଲି, କ୍ରିଷ୍ଣା ବୋଲି, ତାର ରେକମେଣ୍ଡେସନରେ ଆମେ ଆସିଛୁ ଏ ହୋଟେଲକୁ। ସେ ହେଉଛି ତ କ୍ରିଷ୍ଣାର କ'ଣ ଗୋଟେ ଚିହ୍ନା ପରିଚୟ ଯିଏ ଓନର୍ ଯିଏ। ଆଉ ଯେଉଁମାନେ ପୁରୀ ଆସୁଛନ୍ତି, ସେମାନେ ହୋଟେଲ ସୋନାଲିରେ ଷ୍ଟେ କରିପାରିବେ। ଆଉ ଯିବୁ ଆଉ।
ବାବା ମାମା ତ ପଳେଇଲେ। ମୁଁ ବହୁତ ଆଶା କରିଥିଲି ଗୋଟେ ରାତି ରହିବେ, କିନ୍ତୁ ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କହିଥିଲି ନା, ମାମାର ଅଫିସ୍ କାମର ଅର୍ଜେଣ୍ଟ ଆସିଗଲା, ତ ସେଥିପାଇଁ ରାତି ରାତି 4ଟା 3ଟା ରାତିରେ ବାହାରିକି ଗଲେ। ସେଇଠି 11ଟା ସୁଦ୍ଧା ପହଞ୍ଚିଯିବେ। ଆଉ ନା ମୋର କେଉଁ ଜାଗାକୁ କେତେବେଳେ କେମିତି ଯାଉଛି, ମୁଁ ସେଇଟା ଜଣଉନି, କାହିଁକିନା ମୁଁ ଜାଣେ ସେଇ ଟାଇମ୍ରେ ଆପଣମାନଙ୍କ ସହିତ ମିଟ୍ କରିହେବନି, କାହିଁକିନା ଅଲଗା କାମରେ ମୁଁ ବ୍ୟସ୍ତ ରହିଯାଉଛି। ଆଉ ମୁଁ ମାନେ ଭିଡ଼ିଓ ଆଜି ପକାଉଛି ମାନେ ତା'ର 3 ଦିନ ପୂର୍ବରୁ ମୁଁ ପଳେଇ ଯାଇଥାଉଛି। ଏମିତି ହେଲାବେଳେ ଆପଣମାନେ କନଫ୍ୟୁଜ୍ ହେଇଯିବେ, ମାନେ ମୋତେ ଦେଖା କରିପାରିବେନି କି ମୁଁ ଠିକ୍ସେ ଆପଣଙ୍କୁ ଦେଖା କରିପାରିବିନି, ଏମିତି ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଯେଉଁମାନେ ବି ମୋତେ ବହୁତ ସବସ୍କ୍ରାଇବର ବାଟରେ ଦେଖା ହେଉଛନ୍ତି, ସେମାନଙ୍କ ସହିତ ମିଟ୍ କରିଦେଉଛି। ଦିନକୁ ତ 10 10 ସବସ୍କ୍ରାଇବର ଦେଖା ହୁଅନ୍ତି ଯେବେ ମୁଁ ମାର୍କେଟ ବିଲ୍ଡିଂ ଯାଏ, ମୋତେ ଏତେ ଖୁସି ଲାଗେ। ଏ ବର୍ଷର ଲାଷ୍ଟ ଦେଖା, କେବେ ଦେଖିବୁ, କେତେ ବର୍ଷ ପରେ ଦେଖିବୁ କିଛି ଜଣା।
କେତେ ଆର ବର୍ଷ ଆସିବେ ଆଉ।
ଏ ବର୍ଷ ଲେଟ୍ ହେଲା, ନେକ୍ସଟ ବର୍ଷ ଜଲ୍ଦି ଆସିବ।
ଏ ନୋ ନୋ କାଳୁ, ଏ ଚଲ। ନମସ୍କାର, ନମସ୍କାର, ନମସ୍କାର କାଳୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ଦୋକାନ ଖୋଲି।
ଫ୍ରେଣ୍ଡସ୍, ମୋର ତ ପ୍ୟାରେଣ୍ଟସ୍ ଚାଲିଗଲେ ଘରକୁ। ଏବେ ଆମେମାନେ ବାହାରିଲୁ, ଟିକେ ସି ବିଚ୍ରେ ବୁଲାବୁଲି କରିବୁ, ତାପରେ ଆମେମାନେ ବି ଆଉ ଟିକେ ପରେ ବାହାରିବୁ। ତ ସକାଳ ବାଜିଲାଣି 8ଟା, 8:30 ଖଣ୍ଡେ ହେଲାଣି। ଚା ପିଇବୁ? ଟିକେ ଚା ପିଇବା ଆଉ ଟିକେ କିଣାକିଣି କରିବା, ପାଣିକୁ ଟିକେ ଯିବା, ସବୁ କରିକି ବାହାରିବୁ। ଦେଖନ୍ତୁ ଆଜିର ଦିନ କେମିତି ଯାଉଛି। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଆମ ଭିଡ଼ିଓଜର ନୂଆ ନୂଆ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ପଇଡ଼ ମାନେ କ'ଣ ପଶୁ ପଶୁ ପଇଡ଼ ପିଇଲେଣି, ଚାଲନ୍ତୁ ଦେଖିବା। ସବୁ ପଇଡ଼ ପିଇଲେଣି, ପିଅ ପି। ଏଇ ପୁରୀ ପଇଡ଼।
ପଇଡ଼ ପିଆ ହେଉଛି ପୁରୀ ବିଚ୍ ଉପରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଗୋଟେ ଥର ତ ପିଇବି।
गोवा वाले बीच पे बाबू आंख मीच के ठंडी ठंडी बियर पिएंगे हैं सटी के। ଜୟ ଜଗନ୍ନାଥ। Hello friend, ଛାଇରେ ବସିକି ମଜା ନେଉଛୁ, ବିଚ୍ର ମଜା। ଲୋକମାନେ ବିଚ୍କୁ ଆସନ୍ତି ଗାଧୋଇବା ପାଇଁ, ଆମେ ବସିବା ପାଇଁ $100 $100 ଦେଇଛୁ।
ପୁରୀ ବିଚ୍ରେ ଏଇନା ପୁରା ଲହଡ଼ି ଫହଡ଼ି ଭାଙ୍ଗୁଛୁ ଯାଇକି ଆଉ।
Sand castle. ଏ ହେ, ପୁରା ସାବୁନ ଘଷିଲା ପରିକା ଘଷି ପକଉଛି। ହଁ, ଏପଟ ସାଇଡ୍ ମୁହଁ କରିଦେ।
ଗୋଟେ ଟେକି ବସେଇଦେଲେ।
ଆସିବିନି କହୁଛି, ଖାଲି କହୁଛି ପାଣିରେ ଗାଣ୍ଟିବି। ଆସିବିନି କହୁଛି ସିଏ। ଆସି ତମ ଅଣ୍ଟିବା। ଆଉ ପଛପଟେ କିଏ ବସିବ? ଯାଉନ। ତ ସୁଶାନ୍ତ ଯେବେଠୁ ଓଡ଼ିଶା ଆସିଛନ୍ତି, ଏତେ ଖୁସି ଅଛନ୍ତି ନା, ତାଙ୍କର ଯେଉଁ ଫ୍ୟାମିଲି, ଆମ ଫ୍ୟାମିଲି ସମସ୍ତଙ୍କ ସହିତ ମିଶିକି ଆମେମାନେ ବହୁତ ଖୁସି। ତା ସହିତ ଓଡ଼ିଶାରେ ବହୁତ ସାରା ଜିନିଷ ଅଛି ବୁଲାବୁଲି କରିକି ଦେଖିବା ପାଇଁ, ତ ସିଏ ପୁରା ଏନ୍ଜୟ କରୁଛନ୍ତି। ଆଉ ଗୁଡୁ ତ ବହୁତ ହି ଏନ୍ଜୟ କରୁଛି। ମୋତେ ତ ଡର ଲାଗୁଛି ସେଇଠିକି ଗଲା ପରେ ଗୁଡୁର ମାନେ କେମିତି କ'ଣ ରହିବ। ଏତେ ମାନେ ଫ୍ୟାମିଲି, ଏତେ ସୁନ୍ଦର ଜାଗା ଓଡ଼ିଶାର ବୁଲିକି ସିଏ ବହୁତ ଖୁସି ଅଛି। ମାନୁଛି ଟିକେ ଦେହ ଖରାପ ରହୁଛି, ବଟ୍ ଏଇ ଜିନିଷଟାକୁ ଆମେ ଗଲା ପରେ ଆଉ ମିସ୍ କରିବୁ। ତ ଏବେ ଯେତିକି ଏନ୍ଜୟ କରିବା କଥା କରିଦେଉଛୁ, କ'ଣ ଆଉ। ତ ଏବେ ଗୁଡୁ ବହୁତ ଭଲ ଅଛି। ଦେହ ମଝିରେ ଟିକେ ଖରାପ ଥିଲା, ବଟ୍ ଏବେ ପୁରା ପରଫେକ୍ଟଲି ଫାଇନ୍ ସିଏ। ତ ଆସି ଏବେ ଆମକୁ ଯିବାର ଅଛି ମଉସା ଶ୍ୱଶୁରଙ୍କ ଘରକୁ, ବଟ୍ ଭିଡ଼ିଓ ମୋତେ ଲାଗୁଛି ମୁଁ ବନେଇ ପାରିବିନି, କାହିଁକିନା ମୋତେ ଟିକେ ଲାଜ ଲାଗିବ। ତ ଦେଖନ୍ତୁ ଭିଡ଼ିଓ, ବହୁତ ଏନ୍ଜୟ କରିବେ। ନୂଆ କ'ଣ କିଣିଲ?
ଗୋଟେ ସ୍ୱର୍ଗଦ୍ୱାର ଗୋଟେ ବଙ୍ଗାଳୀ ସାର୍ଟ କିଣାଗଲା।
ବଙ୍ଗାଳୀ ନୁହେଁ, ଏଇଟା ଇଏ ସମ୍ବଲପୁରୀ।
ଏଇଟା ସମ୍ବଲପୁରୀ।
ସମ୍ବଲପୁରୀ ଯେ ଇଏ ବଙ୍ଗାଳୀ ଜିନିଷ।
ପୁରୀ ଆସିକି ବଙ୍ଗାଳୀ।
ଆରେ, ମୁଁ କାଲକାଟାରେ ଥିଲି 5 ବର୍ଷ, ମୁଁ ଜାଣିନି କ'ଣ ସେ ବେଙ୍ଗଲ ବେଙ୍ଗଲ।
ଏଇଟା ଭଲ ଲାଗୁଛି।
Yes.
ଟିକେ ଡିଫରେଣ୍ଟ ଥିବ ନା ଏଇଟା।
ତୁମ ଆଖିକୁ ଏଇଟା ପସନ୍ଦ, ତୁମେ ସେଇଟା ନେଇଯାଅ। ଏଇଠୁ ଦେଖନ୍ତୁ, ଗୁଡୁ ବି କିଣିଦେଲା ତା ପାଇଁ ଡ୍ରେସ୍, ଆଉ ସୁଶାନ୍ତ, ମଝିଆ ଜୋଇଁ ଆମର ଯିଏ ଜିଜୁ, ସମସ୍ତଙ୍କ ପାଇଁ କିଣାକିଣି ସରିଲା। ଆଉ ଏଇଠି ଜଣେ ଲେଡ଼ି ଅଛନ୍ତି, ସିଏ ଆମକୁ ଦେଖିକି ଚିହ୍ନିଗଲେ, କହିଲେ ଆମେ ଆପଣଙ୍କର ବ୍ଲଗ୍ ଦେଖୁ, ଆପଣ ଆସିଛନ୍ତି ଆମେରିକାରୁ କହୁଥିଲେ। ତ ବହୁତ ଖୁସି ଲାଗିଲା, ଯାହା ହଉ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି। ତ ଏଇଠୁ ଟିକେ କିଛି କିଣିକି ଆମେ ପିହୁ ବି କହିଛନ୍ତି ତାଙ୍କର ଶ୍ୱଶୁର ଘରକୁ ଯିବା ପାଇଁ, ମାନେ ଅଭିଜିତ ଭାଇଙ୍କ ଘରକୁ। ତ ସେଇଠି ବନେଇବି ଛୋଟ, ମାନେ କିଛି ଯଦି ହେଲା ମୁଁ ବ୍ଲଗ୍ ବନେଇବି। ସୋମୁ ୱେଡ୍ସ ବିନ୍ଦୁ ଘର ଏଇଟା, ପିହୁଙ୍କର ଶାଶୁ ଘର। ଚାଲ ଭିତରକୁ ଯିବା। ଭିଡ଼ିଓ ଚଳିବ?
ହଁ, ଚଳିବ।
ତ ସାଙ୍ଗମାନେ, ପୁରୀର ଦୁନିଆ କାମ ସାରିକି ମାନେ ମନ୍ଦିର ଫନ୍ଦିର କାହା ଘରେ ଆସିକି ପହଞ୍ଚିଛୁ। ଆପଣମାନେ ତ ଲୋଗୋ ଦେଖିକି ଜାଣିଦେଇଥିବେ ବିନ୍ଦୁ ଆଉ ପିହୁ। ନାଇଁ, ବିନ୍ଦୁ ଆଉ ସୋମୁ ବୋଲେ କିଏ ଜାଣିବେନି, ପିହୁ ଆଉ ଅଭିଜିତ ଭାଇ ସମସ୍ତେ ଜାଣିବେ। ତ ତାଙ୍କର କ'ଣ ଲାଗିବ, ଅଭିଜିତ ଭାଇଙ୍କର ଭଉଣୀ ହେବେ। ଆମେ ଆକ୍ଚୁଆଲି ଅଭିଜିତ ଭାଇଙ୍କ ଘରକୁ ଆସିଛୁ। ମାଉସୀଙ୍କ ସହିତ ଦେଖା କଲୁ, ଆଈଙ୍କ ସହିତ ଦେଖା କଲୁ, ଅଭିଜିତ ଭାଇ ମାନେ ପିହୁଙ୍କ ଶାଶୁ ଯିଏ, ସମସ୍ତଙ୍କ ସହିତ ଦେଖା କଲୁ। ଆଉ ଏବେ ଆମେ ଭଉଣୀ ସହିତ ଦେଖା କରିକି ଆମେ ଯିବୁ ଏବେ ମଉସାଙ୍କ ଘରକୁ ଯିବୁ। ସେଇଠି ବି ବହୁତ ସାରା କାମ ଅଛି। ଆଉ ବଢ଼ିଆ ଲାଗିଲା, ଖୁସି ଲାଗିଲା ଦେଖା ହେଇକି। ତମକୁ କେମିତି ଲାଗିଲା?
ବହୁତ ଖୁସି ଲାଗିଲା, କେତେ ଦିନ ପରେ ଦେଖା, ମୋର ଗୋଟେ ସ୍ୱପ୍ନ।
ନା କଣ?
ସୋମାଲି।
ସୋମାଲି ମୋ ଭିଡ଼ିଓ ଦେଖନ୍ତି ଆଉ ମତେ କହିଲେ, ଫାଷ୍ଟ ଭିଡ଼ିଓ ଦେଖିଲେ, ତାପରେ ଜାଣିଲେ ଯେ ମୋ ଭାଇ।
ଆଗ ସୋମବାର ଦେଖିଲି, ମୁଁ କହିଲି ଇଏ କିଏ, ତାପରେ ଜାଣିଲି ଯେ ସ୍ୱପ୍ନ। ତାପରେ ମୋର ଫାଷ୍ଟ ୟୁଟ୍ୟୁବର ମାନେ ଦେଖିଲି ତମକୁ।
ତମକୁ। Thank you. I ଟିକେ ଆସିବେ କି ଭିଡ଼ିଓରେ? ଆସିବେ। ଅଭିଜିତ ଭାଇ ଦେଖି କହିବି, ମା ମୋ ଆଈ ଆଇଥିଲୋ।
ଛାଡ଼ିବ।
ଦେଖନ୍ତୁ, ସିଓର। ଏ ପୁରୀ ଟ୍ରିପଟାକୁ ଛାଡ଼ିବାକୁ ପଡ଼ିବ। ହଉ ଚାଲନ୍ତୁ ଆଈ, ଦେଖା ହବ ଆଉ ଥରେ ପୁଣି ଯେତେବେଳେ ଭାଗ୍ୟରେ ଏମିତି ହବ, ପିହୁ ଆମେ ମିଶିକି ବି ଆସିଯାଇପାରୁ ବୁଲିବାକୁ।
ଆପଣଙ୍କୁ ଦେଖିବି।
ଆଉ ଭାଗ୍ୟ କିଛି କାହିଁକି ତ ଆସିପାରିବନି?
ଆମେ ଯାଇପାରିବୁନୁ।
ଆସିବ, ସିଓର ଆସିବ। ଚାଲନ୍ତୁ, ହେଲା ଯିବା। ବାଏ।
Bye bye.
Bye. Somu weds ବିନ୍ଦୁ, ଏଇ ନାଁଟା କିଏ ଜାଣିନାହାନ୍ତି। ଏଠି ସବୁ ମଲ୍ଲି ଫୁଲ ଗଛ କ'ଣ କ'ଣ ଲଗେଇଛନ୍ତି ମାଉସୀ, ଗୋଲାପ ଫୁଲ। କେତେ ବଢିଆ ସ୍ପେସ୍ ଅଛି। ମାଙ୍କଡ଼। ପୁରୀ ମାର୍କେଟରେ ବୁଲା ହଉଛି, ଗୁପଚୁପ ଖିଆ ହଉଛି। ପ୍ରବଳ ଗୁପଚୁପ ଖାଇଲି।
ପୁରୀ ମାର୍କେଟରେ ବୁଲି ବୁଲି ପ୍ରବଳ ଗୁପଚୁପ ଖିଆ ହେଲାଣି। ଏମାନଙ୍କୁ ଦେଖନ୍ତୁ, ଏମାନେ ମିଠା ମୁଇଲେଣି। ଏଇଟା ବୋବା ଦୋକାନ, ଏଇଟା ବୋବା ଦୋକାନ, ପୁରୀର ଫେମସ୍ ବୋବା ଦୋକାନ। ପୁରୀ ଡାଲମା, ବାଡ଼ିଆ ଡାଲମା। ଏଇଟା ବୋବା ଦୋକାନ। ଚାଲ। କ'ଣ? କିଏ କିଏ ଯେ ସବସ୍କ୍ରାଇବର? ଓ ଦେଖି, ହଁ, କେମିତି ଅଛନ୍ତି? ମୁଁ ଏମିତି ଜଷ୍ଟ ନେଉଥିଲି ତ ଜଣେ ଭାଇ ଦେଖା ହେଲେ। ଆକ୍ଚୁଆଲି ସେ ସବସ୍କ୍ରାଇବର ଆଉ ଆମ ଭିଡ଼ିଓ ଦେଖନ୍ତି, ତ ଅଚାନକ ଦେଖା ହେଲେ। ଆରେ, ତମେ ବି ବଙ୍ଗାଳୀ ସାଇଡ୍ କହିବନି, ଏଇଟା ସମ୍ବଲପୁରୀ। ପୁରୀ ଆସିକି ସେ ବଙ୍ଗାଳୀ ହେଇଯାଇଛନ୍ତି। ତ ଦେଖା ହେଲେ, କେମିତି ଲାଗିଲା ଭାଇ ଆମ ଭିଡ଼ିଓ ଟିକେ କହିବ, କେମିତି ଲାଗୁଛି?
ମୁଁ ଦେଖେ ମ୍ୟାଡ଼ାମଙ୍କ ଭିଡ଼ିଓ ସବୁବେଳେ ଦେଖେ। ଆଉ ମ୍ୟାଡ଼ାମ୍ ବି ଭଲ ଭଲ ଜାଗା ଆମକୁ ଆମେରିକାରେ ଦେଖାନ୍ତି। ମୋତେ ଭଲ ଲାଗେ ଦେଖିବାକୁ, ମୁଁ ରେଗୁଲାର ଦେଖେ। ଫ୍ରେଣ୍ଡମାନଙ୍କୁ ବି କହେ ସବୁ ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ ମ୍ୟାଡ଼ାମଙ୍କ ଭିଡ଼ିଓ।
Thank you ଭାଇ। ତ ଖୁସି ଲାଗିଲା। ଏ ଯୋଉ ପୁରୀ ଆସିଲାଠୁ ମନ୍ଦିର ଭିତରେ 2 ଜଣ ସବସ୍କ୍ରାଇବର ଦେଖାଇଥିଲେ, ଆଉ ଏଇଠି ବାହାରେ ଭାଇ ଜଣେ ଦେଖାହେଲେ। ବାହାରେ ତ ବୁଲାବୁଲି ହେଇନି, ତ ଜଷ୍ଟ ଟିକେ ବାହାରିଥିଲି, ଭିଡ଼ିଓ ବନାଉଥିଲି, ଭାଇ ଦେଖାହେଲେ, ଖୁସି ଲାଗିଲା ଦେଖିକି। ଆଉ ଧନ୍ୟବାଦ ଭାଇ, ଏମିତି ସବୁବେଳେ ସପୋର୍ଟ କରିଥାନ୍ତି।
ତ ଆଉ ଗୋଟେ ଇଏ କରୁନୁ।
ଏମିତି ମିଶିଥାନ୍ତୁ।
ଏଇ ଦେଖନ୍ତୁ, କାଳିଆ ଦର୍ଶନ, କାଳିଆ ଦର୍ଶନ କରିକି ବାବୁଜୀ ଆମକୁ ଠାକୁର ଦର୍ଶନ କରେଇଦେଲେ। ମୋ ବଡ଼ ଅପା, ମୋ ବଡ଼ ଜିଜୁ, ଆମ ଘରର ସବୁଠୁ ବଡ଼ ଅପା ଆଉ ସବୁଠୁ ବଡ଼ ଜିଜୁ। ଆମେ କେବେ ଆଶା କରିନଥିଲୁ ଆମେ ଜିଜୁଙ୍କ ସହିତ ଭେଟ ହବୁ, କିନ୍ତୁ ସତରେ ପୁରୀ ଗଲୁ। ପୁରୀରେ ଜଗନ୍ନାଥ ଠାକୁର ଆମକୁ କହି ମାନେ ଗୋଟେ ଇଏ କଲେ ଯେ ଆମେ ଯେମିତି ବି ମାନେ ଆଶା ହିଁ ନଥିଲା ନା ଭାଇନା କେବେ।
ଆଶା ନଥିଲା।
ସିଏ ନୂଆ ଜବ୍ ଯାଇଛନ୍ତି, ସେଇଠି ଛୁଟି ଦଉନଥିଲେ। ଭାଇନାଙ୍କ ଦେହ ଖରାପ ହେଇଗଲା, ସିଏ ଆସିଲେ ଟ୍ରିଟମେଣ୍ଟ ପାଇଁ, ତ ଅଚାନକ ଆମର ଦେଖା ହେଲା, ଦର୍ଶନ ହେଲା। ତ ଏଇଟା ଭଗବାନଙ୍କ ଦ୍ୱାରା ହେଲା।
ଜଗନ୍ନାଥ।
ଜଗନ୍ନାଥ ଠାକୁରଙ୍କ ଦ୍ୱାରା ହେଲା।
ସେ କେମିତି ଜାବୁଡ଼ିକି ଧରିଲା।
ଆଉ ଇଏ ପିଲା କାହା ପାଖକୁ ଯାଏନି, ଜାବୁଡ଼ିକି ଧରିଛି। ଭାଇନା, ସେତିକି ଟେକିଥାଅ, ତମ ଅଣ୍ଟା କାଟିବ। ଆସ। ଖୁସି ଖୁସିର ମୁହୂର୍ତ୍ତ ଆମେମାନେ ଏନ୍ଜୟ କରୁଛୁ, ବହୁତ ହି ଭଲ ଲାଗୁଛି। କେମିତି ଲାଗିଲା କହିଦେଲୁ ଦେଖା ହେଇକି ଭାଇନା? ଭଲ ଲାଗିଲା? ବଢ଼ିଆ। ଭାଇନାଙ୍କ ଦେହଟା ଟିକେ ଖରାପ ଅଛି ମୋ ଭାଇନାର, ମୋ ବଡ଼ ଭାଇନା, ଆମ ଘରର ବଡ଼ ସମସ୍ତଙ୍କଠୁ। କେତେ ଖୁସି କହିଲେ, ସମସ୍ତଙ୍କ ସହିତ ଦେଖା ହେଇଗଲା। ଇଣ୍ଡିଆ ଆସିକି ସମସ୍ତଙ୍କ ସହିତ ନ ଦେଖା ହେଇକି ଗଲେ ଭାରି ମନ ଦୁଃଖ ଥାନ୍ତା। ସମସ୍ତଙ୍କ ସହିତ ଦେଖା ଖୁସି ଲାଗେ।
ଜୁସ୍ ପିଇବ କି?
ଲସି ପିଇବେ, ଲସି କହୁଥିଲେ, ଲସି ପିଇବେ, ଲସି ଦେଇଦେ। ତମେ ନହେଲେ ଖାଅ, ଏଇଟା ଗୁଡୁ ଖାଇବ।
ସ୍ପେଶାଲ ବାଲା।
ଏଇଟା ସ୍ପେଶିଆଲ ଲୋକଙ୍କ ପାଇଁ, ସ୍ପେଶିଆଲ ଘରର ବଡ଼ ମୁରବୀ ମାନଙ୍କର, ଆମ ମୁରବୀ ଲୋକର। ଗୁଡୁ ଗୋଲେଇ ଦିଅ, ଗୁଡୁ ଗୋଲେଇ ଦିଅ। ଆଚ୍ଛା। ତ ସମସ୍ତଙ୍କୁ ଦେଖାଇକି ବହୁତ ଖୁସି ଲାଗିଲା। ସୁଶାନ୍ତ ବହୁତ ଖୋଜୁଥିଲେ, ବଡ଼ ଭାଇନା ଆସିଲେ ମୁଁ ଟିକେ ଦେଖା ହେଇଥାନ୍ତି, ଆଉ ଆସିପାରୁନଥିଲେ। ନୂଆ ଜବ୍ ଜଏନ୍ କରିଛନ୍ତି, ଏମିତି ଅଚାନକ ଦେହ ଖରାପ ହେଲା। ମୋତେ ତ ଲାଗୁଛି କାଳିଆ ଠାକୁର ହିଁ ଚାହିଁଲେ ଆମମାନେ ଦେଖା ହଉ। ତ ବହୁତ ହି ଭଲ ଲାଗିଲା, ସମସ୍ତଙ୍କୁ ଦେଖା ହେଇଗଲୁ। ରିଟର୍ନ ହେଲେ ବି ଏବେ ମନରେ ଇଏ ରହିବନି, ନାଇଁ ଆମେ କାହା ସହିତ ଦେଖା ହେଇପାରୁନୁ। ବାସ୍, ଚାଲିଲୁ ଆମେ ଘରକୁ। ଆଉ ବଡ଼ ଜିଜି ଆଉ ଜିଜୁ ଆଉ ଅପାଜି ବି ବାଲିଗୁଡ଼ା ରିଟର୍ନ ହେବେ ରାତିରେ, ଏବେ ବସ୍ ଅଛି ତାଙ୍କର। ଆଉ ଏଇ ଯେଉଁ ସାନ ଭଉଣୀ କଥା ଆପଣମାନେ ବି ପଚାରନ୍ତି, ଇଏ ଆକ୍ଚୁଆଲି ପଢ଼ିଛି ଆମର ସମ୍ ହସ୍ପିଟାଲରେ, ବିଏସ୍ସି ନର୍ସିଂ ପଢ଼ିଲା ପରେ ଏବେ ସେଠି ଜବ୍ କରୁଛି। ତ ଫ୍ରେଣ୍ଡସ୍, ରହିଲି, ପୁଣି ଆସିବି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର।